ତିହିଡି ପୋଲିସକୁ ପୁଣି ଏକ ବଡ଼ ସଫଳତା। ଭଦ୍ରକ ଧାମରା ରେଳ ଲାଇନରୁ ଲୁହା ପ୍ଲେଟ୍ ଚୋରି ପରେ ପାଳିଆରୁ ଦୁଇ ଗିରଫ। ଭଦ୍ରକ ଜିଲ୍ଲାରେ କୋଇଲା ଚୋରି ଏକ ପ୍ରକାର ବନ୍ଦ ହୋଇଥିବାରୁ ରେଲୱେ ଟ୍ରାକ୍ରୁ, ମନ୍ଦିର ହୁଣ୍ଡିରୁ ଘରେ ପଶି ଚୋରି କରିବା ଆରମ୍ଭ ହୋଇଯାଇଛି। ଏହିସବୁ ଚୋରି ପୋଲିସ ମୁଣ୍ଡବ୍ୟଥାର କାରଣ ହୋଇଛି। ଭଦ୍ରକ ଧାମରା ରେଳପଥର ତିହିଡି ଥାନା ଅଧୀନ ନନ୍ଦପୁର ନିକଟରେ ଖୁଣ୍ଟି ନମ୍ବର 19/46 ଏବଂ 20/46 ମଧ୍ୟରେ ଥିବା ରେଲୱେ ଟ୍ରାକ୍ରୁ ଆଠ ଗୋଟି ଜଗଲ ଲୁହା ପ୍ଲେଟ୍ ଚୋରି ହୋଇଥିଲା। ଏନେଇ ତିହିଡି ପୋଲିସ 382/24ରେ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିଲେ। ରବିବାର ରାତିରେ ଏହି ଘଟଣାରେ ପାଳିଆ ଗ୍ରାମର ଦିଲଜାନ ସାହା ଓରଫ ପୁଟି, ରାଜେଶ ସାହା ଓରଫ କାଦ୍ରିକୁ ଗିରଫ କରି ସୋମବାର ଦିନ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସେମାନଙ୍କଠାରୁ ଚାରୋଟି ଜଗଲ ଲୁହା ପ୍ଲେଟ୍ ପୋଲିସ ଜବତ କରିଛି। ଏହି ରେଲୱେ ଟ୍ରାକ୍ରୁ ପ୍ଲେଟ୍ ଚୋରି ନେଇ ଏକ ରାକେଟ୍ କାମ କରିଥିବାର ପୋଲିସକୁ ସୂଚନା ମିଳିଛି। ପାଉଡର ପାର୍ଟିଠାରୁ ଆରମ୍ଭ କରି କବାଡ଼ିଆ ଦୋକାନୀ ପର୍ଯ୍ୟନ୍ତ ପୋଲିସର ତୀକ୍ଷ୍ଣ ନଜରରେ। ଖୁବ୍ ଶୀଘ୍ର ସମ୍ପୃକ୍ତ ଚୋରକୁ ଧରିବାରେ ତିହିଡି ପୋଲିସ ସଫଳ ହେବ ବୋଲି ସୂଚନା ମିଳିଛି। ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।